Tasty tasty Sunabeda strawberry.
Bishnupriya Medical Store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଗୁପ୍ତେଶ୍ୱର ଶୈବପୀଠରେ ଘୋର ଅବ୍ୟବସ୍ଥା। ଦର୍ଶନ ପାଇଁ ନିୟମ ଭାଙ୍ଗୁଛନ୍ତି ଲୋକେ, ହେଲେ ନାହାନ୍ତି ପୋଲିସ କି ପ୍ରଶାସନ। ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱରରେ ଘୋର ଅବ୍ୟବସ୍ଥା। ପ୍ରାୟ 2000 ଭକ୍ତଙ୍କ ଭିଡ଼, ହେଲେ ଭିଡ଼କୁ ନିୟନ୍ତ୍ରଣ କରିବାକୁ ନାହାନ୍ତି କେହି ପୋଲିସ କି ପ୍ରଶାସନ। କେତେକ ଅମାନିଆ ଲୋକ ନିୟମ ଭାଙ୍ଗି ଉପରେ ଚଢ଼ି ଗୁପ୍ତେଶ୍ୱରଙ୍କ ପାଖକୁ ଯାଉଥିଲେ। ଏପରିକି ପୀଠରେ ଅଭାବନୀୟ ଘଟଣାମାନ ଦେଖିବାକୁ ମିଳିଥିଲା। ପୀଠରେ ଦୀପ ଷ୍ଟାଣ୍ଡ ନଥିବା ଦେଖି କେତେକ ଭକ୍ତ ଗୁପ୍ତେଶ୍ୱରଙ୍କ ବାହନ ବୃଷଭଙ୍କ ଚାରିପଟେ ଦୀପ ଜାଳିବା ସହ ଲାଙ୍ଗୁଡ଼ର ପୁରା ପାଖରେ ବି ଦୀପ ଜାଳିବାକୁ ପଛାଇ ନଥିଲେ, ଯାହା ଦେଖି ବରିଷ୍ଠ ନାଗରିକ ଅସନ୍ତୋଷ ପ୍ରକାଶ କରିଥିଲେ। ଲାଗୁଥିଲା ଦୀପ ଜଳୁନି, ଜଳୁଛି ବୃଷଭଙ୍କ ଲାଙ୍ଗୁଡ଼। ସେପଟେ ଭକ୍ତ ଲାଇନ୍ରେ ଛିଡ଼ା ହୋଇ ଘଣ୍ଟା ଘଣ୍ଟା କାଳ ଭିଡ଼ ଭିତରେ ପେଶି ହେଉଥିଲେ। ଘଟଣା ଅନୁଯାୟୀ ସୋମବାର ଦିନ ଗୁପ୍ତେଶ୍ୱର ପୀଠରେ ପ୍ରାୟ 2000 ଭକ୍ତଙ୍କ ଭିଡ଼ ହୋଇଥିଲା। ଦର୍ଶନ ପାଇଁ ଧାଡ଼ିରେ ଆଗେଇ ଆସି ଛିଡ଼ା ହୋଇଥିବା ଲୋକ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିପାରିନଥିବା ବେଳେ କିଛି ଅମାନିଆ ଲୋକ ମନଇଚ୍ଛା ନିୟମ ଭାଙ୍ଗି ନିର୍ଭୟରେ ଉପରେ ଚଢ଼ି ଫେରିବା ରାସ୍ତା ଦେଇ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରି ଫେରୁଥିଲେ। ଏପଟେ କିଏ ପଞ୍ଜାବରୁ ତ କିଏ ଆନ୍ଧ୍ରରୁ ତ ଆଉ କିଏ ଭୁବନେଶ୍ୱରରୁ ଆସିଥିଲେ ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ବ୍ୟବସ୍ଥା ଠିକ୍ ନଥିବାରୁ ବହୁ ବିଳମ୍ବରେ ଦର୍ଶନ କରିଥିଲେ ପ୍ରଭୁ ଗୁପ୍ତେଶ୍ୱରଙ୍କୁ।
नहीं कर पा रहे, इतना भीड़ भाड़ का है, फिर दो तीन लाइन हो गया ना। इसका वजह से हम लोग पीछे रह गया। हाँ, उनसे पहले सभी दर्शन करके चले गए उधर से। साइड से बहुत प्रॉब्लम है, कितना देर तक खड़े हुआ। मेरे मम्मी भी पैर ठीक नहीं है, फिर भी दुख रहे, फिर भी खड़ा होना चाहते हैं, क्या करना है।
ଏପରିକି ଦୂର ଦୂରାନ୍ତରୁ ଆସିଥିବା କେତେକ ବରିଷ୍ଠ ନାଗରିକ ଭିଡ଼ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ଛୋଟ ଶିଶୁ ଓ ପିଲାମାନେ କନ୍ଦା କଟା ଆରମ୍ଭ କରିଦେଇଥିଲେ। ପରିସ୍ଥିତି ଏମିତି ସୃଷ୍ଟି ହୋଇଥିଲା କି କେହି ଆଗକୁ ଯାଇପାରୁନଥିଲେ ନା ପଛକୁ ଫେରି ପାରୁନଥିଲେ। ଲୋକଙ୍କ ଭିତରେ ଠେଲା ପେଲା ଓ ଯୁକ୍ତିତର୍କ ବି ହୋଇଥିଲା। ହେଲେ ଏସବୁକୁ ଅଟକାଇବାକୁ ସେଠାରେ କେହି ପୋଲିସ କି ପ୍ରଶାସନ ଉପସ୍ଥିତ ନଥିଲେ, ଯାହାକୁ ନେଇ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ଘଣ୍ଟା ଉପରେ ହେଇଯିବ ଛିଡ଼ା ହେଇଛୁ।
ଆପଣ ମାନେ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଥିଲେ?
35 ବର୍ଷ ତଳେ ଆସିଥିଲି ଗୁପ୍ତେଶ୍ୱର, ସେତେବେଳେ ଏମିତି ନଥିଲା। ଏତେ ସୁବିଧା ଥାଇକି ମଧ୍ୟ ମାନେ ବର୍ତ୍ତମାନ ଆମେ ଭାବୁଛି ମୁଁ ବହୁତ ସଙ୍କଟରେ ଆମେମାନେ ଅଛୁ। ଏତେ ସୁବିଧା ଥାଇକି ମଧ୍ୟ କୌଣସି ଶୃଙ୍ଖଳା ନାହିଁ। ମାନେ ହଜାର ହଜାର ଲୋକ, କିନ୍ତୁ ସେମାନଙ୍କୁ ଠିକ ଭାବରେ ଦର୍ଶନ କରିବା ପାଇଁ କୌଣସି ପୋଲିସ କର୍ମଚାରୀ ଏଠି ନାହାନ୍ତି। ତେଣୁ ବହୁତ କଷ୍ଟ ହେଉଛି। ବିଶେଷତଃ ବରିଷ୍ଠ ନାଗରିକମାନଙ୍କ ପାଇଁ ବହୁତ କଷ୍ଟକର। ଏଠି 2 ଘଣ୍ଟା ଉପରେ ହେଇଗଲା ମାନେ ଛିଡ଼ା ହଉଛୁ ମାନେ।
ଆପଣ ଲାଇନରେ ଫସିଛନ୍ତି?
ହଁ, ଲାଇନରେ ଫସିଛୁ। ହଁ।
ଏପର୍ଯ୍ୟନ୍ତ
ନିଶ୍ଚିତ ଭାବରେ ଫସିଛୁ। ମାନେ ପୁରା ସଫୋକେଟେଡ୍ ଲାଗୁଛି। ହଁ, ବହୁତ କଷ୍ଟ ଲାଗୁଛି। ହଁ, ଦର୍ଶନ ନିହାତି, ଆଉ ତ ପଛକୁ ଫେରି ପାରିବୁନି। ଯେମିତି ହେଲେ ଯାଇକି ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ିବ। ଆସିଛୁ ତ ସେଇ ମନରେ, କିନ୍ତୁ ସମସ୍ତଙ୍କ ପାଇଁ କଷ୍ଟଦାୟକ ହେଇଛି। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ କଷ୍ଟ ପାଉଛନ୍ତି। ନାଇଁ, ପ୍ରଶାସନ ନିହାତି ଦାୟୀ। ଏ ଯୋଉ ଆମର ଅଛି ଠାକୁରଙ୍କର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ପ୍ରଶାସନିକ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଠାକୁରଙ୍କର ଏଣ୍ଡାମେଣ୍ଟର ଦାୟିତ୍ୱରେ, ସେମାନେ ଆର କରିବା କଥା, ସୁବିଧା କରିବା କଥା।
ଯଦି ଆଜିଠାରୁ ଏତିକି, ତେବେ ଆଗକୁ ରହିଛି ଶିବରାତ୍ରି। ତେବେ ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ପୀଠକୁ ଯାଇଥିଲେ ଟାଇମ୍ସ ଅନ୍ ଓଡ଼ିଆର ସ୍ୱତନ୍ତ୍ର ପ୍ରତିନିଧି ଜ୍ୟୋତ୍ସ୍ନା ରାଉଳ। ଲୋକେ ତାଙ୍କୁ ଦେଖି ୱେବ୍ ଟିଭି ମାଧ୍ୟମରେ ସରକାରଙ୍କୁ ଏ ଅବ୍ୟବସ୍ଥା ବିଷୟରେ ଜଣାଇବା ପାଇଁ ଅନୁରୋଧ କରିଥିଲେ। ଏହାପରେ ଭକ୍ତ ନିଜର ପ୍ରତିକ୍ରିୟା ରଖିଥିଲେ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଭକ୍ତ।
ଏବେ ରିସେଣ୍ଟଲି ପାଣ୍ଡିଆନ ଆସିଥିଲେ, 5ଟି ସଚିବ, ତାଙ୍କେ ନିଜେ ଦର୍ଶନ କରି ଯାଇଛନ୍ତି। ବ୍ୟବସ୍ଥା ଉପରେ କହିବା ପାଇଁ ମଧ୍ୟ ସେଟା ବଡ଼ ଦୁଃଖର ବିଷୟ। ଏମିତି ହଇରାଣରେ ପିଲା ପିଛାକୁ ଧରିକିନା ଚଳୁଛନ୍ତି ଲୋକ। ଅଧା ପିଲା ଏପଟେ ପଳାଉଛନ୍ତି, ଅଧା ଆମେ ଲାଇନରେ ରହୁଛୁ।
କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ସିବିଡିଏର ଅଭିନବ ପ୍ରୟାସ, ନୂଆପଡ଼ା ସୁନାବେଡ଼ାରେ ଫଳୁଛି ପେନ୍ଥା ପେନ୍ଥା ଷ୍ଟ୍ରବେରୀ।
ଆଉ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି। ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯେଉଁ ବ୍ୟବସାୟୀ ଏହି ଷ୍ଟ୍ରବେରୀ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ଶ୍ରୀଯୁକ୍ତ ହିମାଂଶୁ ମହାପାତ୍ର, କଣ୍ଟାକ୍ଟ ନମ୍ବର 9668650488।